ମାର୍ଚ୍ଚ 2027 ସୁଦ୍ଧା ସମ୍ପୂର୍ଣ୍ଣ ରୂପ ପାଇବ ପୁରୀରେ ନିର୍ମାଣାଧୀନ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ରାଜ୍ୟପାଳ ହରିବାବୁ କମ୍ଭମ୍ ପତି। କେନ୍ଦ୍ର ରେଳମନ୍ତ୍ରୀଙ୍କ ଅନୁରୋଧ କ୍ରମେ ସେ ନିର୍ମାଣାଧୀନ ରେଳ ଷ୍ଟେସନର ସ୍ଥିତି ସମୀକ୍ଷା କରିଛନ୍ତି। 2027 ମାର୍ଚ୍ଚ ଡେଡଲାଇନ୍ ରହିଥିବା ବେଳେ ଏହି ସମୟ ଅତିକ୍ରମ କରିବ ନାହିଁ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ତେବେ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ, ପର୍ଯ୍ୟଟକ, ଶ୍ରଦ୍ଧାଳୁଙ୍କ ମଧ୍ୟରୁ 70ରୁ 80 ଭାଗ ପର୍ଯ୍ୟଟକ ଟ୍ରେନ୍ ଯୋଗେ ଆସିଥାନ୍ତି। ତେଣୁ ଏହି ଷ୍ଟେସନର ପୁନଃ ଉନ୍ନତିକରଣ ଆବଶ୍ୟକ ଥିଲା। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଶେଷ ହେବ।
Passenger amenities. Keeping in view of all these things, Ministry of Railways, they have planned to redevelop the station on international standards. And the work is going on brisk mode, and I hope that the work will be completed in near future. And General Manager, East Coast Railway, has assured that the entire work will be completed by March 2027. I requested him to prepare the PERT chart for completion of the work, monitor it regularly and see that this deadline should not exceed. And recently I met Honorable Minister for Railways, Ashwini Vaishnaw ji. He also advised me to visit Puri railway station and see how the works are being done and when they are going to be completed. Therefore, I planned my visit today to visit because Ratha Yatra is also to be on July 16th. I think they are preparing for meeting the heavy rush this year what people are anticipating.
ଆଜି ସମୀକ୍ଷା କରିବା ପାଇଁ ଆସିଥିଲେ, ଏକ୍ସେଲେନ୍ସି ଗଭର୍ଣ୍ଣର ଆସିଥିଲେ ପୁରୀକୁ। ବିଶେଷ କରି ଆପଣ ଜାଣିଛନ୍ତି, ଏଇଟା ଗୋଟେ ଏକ୍ଜିଷ୍ଟିଂ ରେଲୱେ ଷ୍ଟେସନ, ବ୍ରାଉନଫିଲ୍ଡ ପ୍ରୋଜେକ୍ଟଟା। ବ୍ରାଉନଫିଲ୍ଡ ପ୍ରୋଜେକ୍ଟରେ ସବୁବେଳେ କ'ଣ ହେଇଥାଏ, ଯେହେତୁ ଗୋଟେ ଏକ୍ଜିଷ୍ଟିଂ ପ୍ୟାସେଞ୍ଜର ଯାଉଛନ୍ତି ଆସୁଛନ୍ତି, ତା ଭିତରେ ମଧ୍ୟ କାମ ଚାଲିଛି ଏବଂ ବିଳମ୍ବିତ ଇଏରେ ଚାଲିଛି। ଏମିତି ନାହିଁ ଯେ କାମ ଟାଇମ୍ରେ ଚାଲିଛି, ବିଳମ୍ବିତରେ ଚାଲିଛି। କିନ୍ତୁ ସେମାନେ ଯେଉଁ ନୂଆ ଡେଡ଼ଲାଇନ୍ ଫିକ୍ସ କରିଛନ୍ତି, ତା ଭିତରେ ସାରିବାର ଯୋଜନା ରଖିଛନ୍ତି। ଆଣ୍ଡ ବିଶେଷ କରି ଯେଉଁ ଯେଉଁ ଫ୍ୟାସିଲିଟିସ୍ ଗୁଡ଼ା ଡିଲେଡ଼ ଚାଲିଛି, ସେଇ ଫ୍ୟାସିଲିଟିସ୍ ସାଙ୍ଗରେ ଆପଣଙ୍କର ପ୍ଲାଟଫର୍ମ ସାଙ୍ଗରେ କିଛି କନେକ୍ସନ୍ ନାହିଁ। ପ୍ଲାଟଫର୍ମଟା ଏଇଟା ଯେହେତୁ ଏଇଟା ହେଉଛି ଇଏ ଟର୍ମିନାଲଟା ଆପଣଙ୍କର, ଏଇଟା ପ୍ଲାଟଫର୍ମ ତକ ସବୁ ତଳେ ରହୁଛି। 10ଟା ଟର୍ମିନାଲ ହେବାକୁ ଯାଉଛି, 10ଟା ପ୍ଲାଟଫର୍ମସ୍, ଏବଂ ଉପର ଫ୍ଲୋର୍ ଗୁଡ଼ାରେ ସବୁ ରହୁଛି ଆମିନିଟିଜ୍ ଗୁଡ଼ା, ଯେମିତି ଫୁଡ଼୍ କୋର୍ଟ ହେଉ, ସିଟିଂ ଏରିଆ ହେଉ, ଲାଉଞ୍ଜ ହେଉ, 100ଟା ପାଖାପାଖି ରୁମ୍ସ ହେବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ମଧ୍ୟ ଯାତ୍ରୀମାନେ ମଧ୍ୟ ଯେମିତି ସପୋଜ୍ କାହାର ଟ୍ରେନ୍ ଲେଟ୍ ଅଛି, ଇଏ ଅଛି, ଯେମିତି ରହିପାରିବେ, ସେ ସୁବିଧା ପାଇପାରିବେ। ତାରି ଉପରେ ବିଳମ୍ବ କାମ ଚାଲିଛି। କିନ୍ତୁ ରେଲୱେ ପ୍ଲାଟଫର୍ମ ଯେମିତିକି ଆପଣ ଜାଣିଛନ୍ତି, ଏଇ ରଥ ଭିତରେ ମଧ୍ୟ ଯେଉଁ ପଛପଟେ ଆପଣ ଦେଖିପାରୁଛନ୍ତି ଯେଉଁ ଅନଫିନିଶ୍ଡ କାମ ଅଛି, ତାକୁ ମଧ୍ୟ ଏ ରଥ ପୂର୍ବରୁ ସାରିବା ପାଇଁ ସେମାନେ ଜିଏମ୍ ମଧ୍ୟ ଆଜି ଗଭର୍ଣ୍ଣରକୁ କହିଛନ୍ତି ଯେ ଆମେ ରଥ ପୂର୍ବରୁ ଏଇ ଯେଉଁଟା ଆମର ପାସେସ୍ ଟୁ the ଟର୍ମିନାଲ୍ସ, ବିଶେଷ କରି ପ୍ଲାଟଫର୍ମସ୍, ସେଇ କାମ ସେମାନେ ସାରିଦେବେ ଏବଂ ଯେଉଁ ଆମିନିଟିଜ୍ କାମ ରହିଗଲା, ସେମାନେ ଯେଉଁ ଡେଡ଼ଲାଇନ୍ ଫିକ୍ସ କରିଛନ୍ତି ତା ଭିତରେ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।